ପ୍ରଚାରରେ କମ୍ପୁଛି କଟକ ସହର। ନିର୍ବାଚନ ଆଉ ମାତ୍ର 10 ଦିନ ଥିବାବେଳେ ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି ତିନି ପ୍ରମୁଖ ରାଜନୈତିକ ଦଳ। ବିଜେଡି ହେଉ କି ବିଜେପି କିମ୍ବା କଂଗ୍ରେସ, ସମସ୍ତେ ଘର ଘର ବୁଲି ଭୋଟକୁ ନିଜ ଆଡ଼କୁ ଟାଣିବାକୁ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି। ସମସ୍ତଙ୍କ ନଜର ବସ୍ତି ଭୋଟ ଉପରେ। ଲାଗୁଛି ଆଗକୁ ଆହୁରି ରୋଚକ ହେବ ପ୍ରମୁଖ ରାଜନୈତିକ ଦଳର ପ୍ରଚାର।
କଟକ ସହରରେ ଜମୁଛି ପ୍ରଚାର। ସବୁ ରାଜନୈତିକ ଦଳର ପ୍ରାର୍ଥୀ ସହର ଓ ସହରତଳି ସାହି ବସ୍ତିରେ ବୁଲି ବୁଲି ଭୋଟ ମାଗୁଛନ୍ତି। ବିଜେପି ଲୋକସଭା ପ୍ରାର୍ଥୀ ପ୍ରକାଶ ମିଶ୍ର କେତେବେଳେ କଟକ ସହର ତ କେତେବେଳେ ଚୌଦ୍ୱାର ଅଞ୍ଚଳରେ ସାହି ସାହି ବୁଲୁଛନ୍ତି। ସାଥିରେ କଟକ ଚୌଦ୍ୱାର ବିଧାନସଭା ପ୍ରାର୍ଥୀଙ୍କୁ ଧରି ଦଳ ଓ ନିଜ ସପକ୍ଷରେ ଭୋଟ ମାଗୁଛନ୍ତି ପ୍ରକାଶ।
ମୁଁ ତ ଭାବୁଛି ପରିବର୍ତ୍ତନ ଏଇଟା ଗୋଟେ ବଡ଼ ଲକ୍ଷଣ। ଆପଣ ଜାଣିଛନ୍ତି, ଯେଉଁଠି ଭୋଟର ଟର୍ନ ଆଉଟ୍ ବେଶୀ ହୁଏ ସେଠି ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆସନ୍ତି, କାରଣ ସେମାନେ ଚାହାନ୍ତି ଯେ ତାଙ୍କର ସରକାର ବଦଳାଇବା ଦରକାର। ତେଣୁକରି ଏ ଯେଉଁ ଫାର୍ଷ୍ଟ ଫେଜ୍ରେ ଟର୍ନ ଆଉଟ୍ ହେଇଛି ତାହା ଅତି ପ୍ରତିକୂଳ ଆମ ପାଇଁ।
ଆପଣ ଅନୁମାନ ଲଗାଉଥିବେ ଲୋକ ସଂଖ୍ୟା ଦେଖି, ଲୋକଙ୍କର ଉତ୍ସାହ ଦେଖିକି, ଲୋକଙ୍କର ସମର୍ଥନ ଆମ ପ୍ରତି ବୃଦ୍ଧି ପାଉଛି। ଆଶୀର୍ବାଦ ମଧ୍ୟ ଦେବା ପାଇଁ ଲୋକ ଘରୁ ଆସି ବାହାରକୁ ଦେଖାଉଛନ୍ତି ଆମକୁ। ଗୋଟେ କଥା ଲୋକଙ୍କ ମନରେ ଆସିଗଲାଣି ଯେ ସରକାର ଓଡ଼ିଶାରେ ବଦଳିବା ଦରକାର।
ଅନ୍ୟପକ୍ଷରେ କଟକ ସହରର ପ୍ରତିଟି ୱାର୍ଡ ଉପରେ ଏବେ ନଜର ରଖିଛନ୍ତି କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମ। ପ୍ରତିଦିନ ସକାଳେ ଗୋଟିଏ ୱାର୍ଡ ଓ ସନ୍ଧ୍ୟାରେ ଗୋଟିଏ ୱାର୍ଡରେ ବୁଲି ଭୋଟ ମାଗୁଛନ୍ତି ମୁକିମ। କଟକ ସହରର ପ୍ରମୁଖ ସମସ୍ୟାକୁ ଲୋକଙ୍କ ଆଗରେ ଥୋଇବା ସହିତ ତାଙ୍କୁ ଏକ ସୁଯୋଗ ଦେବାକୁ ନିବେଦନ କରୁଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ଦେବାଶିଷ ସାମନ୍ତରାୟ ରୋଡ୍ ଶୋ ଅପେକ୍ଷା ୱାର୍ଡ ମିଟିଂ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ଦଳୀୟ ସାଥୀଙ୍କୁ ଧରି ସେ ଲୋକଙ୍କୁ ପୁଣି ଥରେ ତାଙ୍କୁ ସୁଯୋଗ ଦେଲେ ଅଧପନ୍ତରିଆ ହୋଇ ରହିଥିବା କାମ ସବୁ ସରିବ ବୋଲି କହୁଛନ୍ତି।
ଏ ଅଞ୍ଚଳ ହେଉଛି କଟକ ସହର ବିଧାୟକଙ୍କର ତାଙ୍କରି ୱାର୍ଡ଼। ତାଙ୍କେ ୱାର୍ଡ଼ ଶହ ଶହ ଲୋକ ବାହାରି ଆସିଛନ୍ତି ଆଜି ରାସ୍ତାକୁ ଯେ ଆମେ ପରିବର୍ତ୍ତନ ଚାହୁଁଛୁ, ଏବଂ ଇଏ ଏକ ଆଭାସ ସାରା କଟକ ସହରକୁ ପ୍ରସାରିତ ହେବ ଯେ କାମ ହେଇପାରିନାହିଁ କଟକ ସହରରେ। ଯାହା କମିଟମେଣ୍ଟ କରିଥିଲେ ସରକାର, ଇଏ ଲୋକପ୍ରତିନିଧି ସେ କରିନାହାନ୍ତି।
ଚାଲିଛି ଆମର ଯେମିତି ୱାର୍ଡ଼ ବୁଲାବୁଲି କରିବା କଥା କରୁଛୁ। ପରିସ୍ଥିତି ଭଲ ଅଛି। ଶଙ୍ଖ ଚିହ୍ନ ନିଶ୍ଚୟ ବିଜୟ ଲାଭ କରିବ, ସାଂସଦ କ୍ଷେତ୍ର, ବିଧାନସଭା କ୍ଷେତ୍ରରେ ମଧ୍ୟ।
ତିନି ଦଳର ପ୍ରାର୍ଥୀଙ୍କ ଲଗାତାର ପ୍ରଚାର କଟକର ନିର୍ବାଚନୀ ବାତାବରଣକୁ ଆହୁରି ସରଗରମ କରିଦେଇଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।